ବନ୍ଧାକୋବି ରାଇସ୍ ବନେଇବା ପାଇଁ ଦେଖିପାରୁଥିବେ, ଏଇଠି କିଛି ବନ୍ଧାକୋବିକୁ କାଟିକି ରଖାହେଇଛି। ଆପଣ କ'ଣ କରିବେ ନା, ତାକୁ କାଟିଲା ବେଳେ ହିଁ ଧୋଇକି କାଟିବେ ବନ୍ଧାକୋବିକୁ, କାରଣ ଏଠାରେ ପାଣି ଛାଡ଼ିଯିବା ଦରକାର। ଯଦି ଆପଣ ଧୋଇକି କାଟି ନାହାନ୍ତି, ତାହେଲେ ଆପଣ ଯଦି ଲଞ୍ଚ ପାଇଁ ବନେଇବେ, ତାହେଲେ ଆପଣଙ୍କୁ ସକାଳଠୁ କାଟିକି ତାକୁ ଛାଣିକି ରଖିବାକୁ ପଡ଼ିବ, ଯେମିତି ବନ୍ଧାକୋବି ଦେହରେ ଟିକେ ବି ପାଣି ରହିବନି, ପୁରା ଶୁଖିଲା ରହିବ, ସେମିତିକା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖୁଥିବେ, ଏଇଠି ଗୋଟେ ଜାଗାରେ କିଛି ଗରମ ପାଣି ଅଛି, ମାନେ ପାଣି ବସା ହେଇଛି। ତାପରେ ଦେଖୁଥିବେ, ନାନୀ ତେଲ ପକାଇଛନ୍ତି। ଏବେ ସେ ଲୁଣ ଆଡ଼୍ କରିଦେଲେ। ତ ତେଲ ପକାଇକି ଆଉ ଲୁଣ ପକାଇକି ଆପଣଙ୍କୁ ରାଇସ୍ଟାକୁ କରିବାକୁ ପଡ଼ିବ। ଆଉ ଏଥିରେ କିଛି ବି ସ୍ପାଇସେସ୍ ପଡ଼ିବନି, ଏଇଟା ପୁରା ଚାଇନିଜ୍ ଆଇଟମ୍। ତ ଏଥିରେ ସ୍ପାଇସେସ୍ ଆପଣ ଜମା ବି କିଛି ପକାଇବେନି, ଖାଲି ତେଲ ଲୁଣ ଦେଇକି ପାଣିରେ ଫୁଟେଇକି ତାପରେ ତାକୁ ରାଇସ୍ ଦେବେ। ତ ଦେଖିପାରୁଥିବେ, ଆଉ ଟିକେ ତେଲ ମୁଁ ଆଡ଼୍ କଲି। ତ ତେଲ ଆଡ଼୍ କଲା ପରେ ତ କ'ଣ କରିବେ ନା, ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ଲୁଣଟା ଆପଣ ଭାତ ଅନୁସାରେ, ମାନେ ଚାଉଳ ଅନୁସାରେ ଲୁଣ ଦେବେ। ତ ଦେଖିପାରୁଥିବେ, ଏଇଠି ଚାଉଳକୁ କିଛି ଭିଜେଇକି ରଖାହେଇଛି। ଏଇଟା ହେଉଛି ବାସମତୀ ଚାଉଳ, ଯେଉଁଟାକି ବିରିୟାନୀ ରାଇସ୍ ପାଇଁ ଯେଉଁ ଚାଉଳ ଥାଏ, ସେଇ ଚାଉଳ ଏଇଟା। ତ ସେଇ ଚାଉଳକୁ ଭିଜେଇକି ରଖାହେଇଛି। ଆପଣ ଚାହିଁଲେ ଅରୁଆ ଚାଉଳରେ ବି କରିପାରିବେ, ଯେଉଁଟାକି କିନ୍ତୁ ଏଇ ଚାଉଳରେ କଲେ ବେଶୀ ଟେଷ୍ଟ ଲାଗିବ। ଅରୁଆ ଚାଉଳ କଲେ ବି ଭଲ ଲାଗିବ, ବଟ୍ ବିରିୟାନୀ ରାଇସ୍ରେ କଲେ ଆପଣଙ୍କୁ ଭଲ ଦେଖାଯିବ ଆଉ ଗୋଟା ଗୋଟା ରହିବ। ତ ଏବେ କ'ଣ ଦେଖିପାରୁଥିବେ, ତ ଚାଉଳ ଏବେ ପାଣିରେ ପଡ଼ିଗଲାଣି। ତ ଏବେ ଭାତ ପାଇଁ ଆମେ ତାକୁ ଗ୍ୟାସ୍କୁ ପୁରା ହାଇରେ କରିଦେବା। ତ ଆଉ ଗୋଟେ କଥା ମୁଁ କହିବି, ଚାଉଳଟା ଆପଣଙ୍କର 70% କୁକ୍ ହେବ। ନାନୀ ଯାହା କହିବା କଥା କି 70% କୁକ୍ କରିବେ, 100% କରିବେନି, କାରଣ ତାପରେ ବି ଆହୁରି କୁକ୍ ହେବ। ତ 70% କୁକ୍ କରିବେ। ତ ଦେଖନ୍ତୁ, ଏଇଠି ଆମର ଭାତ ଅଲରେଡ଼ି ରେଡ଼ି ହେଇଯାଇଛି, ରାଇସ୍। ତ ରାଇସ୍କୁ ଆମେ କ'ଣ କରୁଛୁ ନା, ଗୋଟେ ପେପର୍ ମେଲେଇକି କାଢ଼ି ଦେଇଛୁ। ସବୁବେଳେ ନାନୀ ଦେଖୁଥିବେ ଆପଣମାନେ, ଯେତିକି ବି ମୁଁ ରେସିପି ଦେଇଛି ରାଇସ୍ ଉପରେ, ସବୁବେଳେ ଆମ ରାଇସ୍ଟାକୁ ଏମିତି ଖୋଲା ହେଇକି ପେପର ମେଲା ହେଇଥାଏ। କାରଣ ଖୋଲିକି ପେପର ମେଲା କରିକି ରଖିଲେ ରାଇସ୍ ଭିତରେ ଯେଉଁ ପାଣିଟା ଥାଏ, ସେଇଟା ପୁରା ଭଲ ଭାବରେ ପୁରା ସୋକ୍ କରିଯାଏ ଆଉ ଚାଉଳଟା ପୁରା ଝୁଡ଼ା ଝୁଡ଼ା ହେଇଯାଏ, ମାନେ ଲାଇକ୍ ରାଇସ୍ଟା ପୁରା ଝୁରଝୁର ରାଇସ୍ ହେଇଯାଏ, ଯେଉଁଟାକି ଆପଣଙ୍କ ରାଇସ୍ ଭାଙ୍ଗିବାର କିଛି ସମ୍ଭାବନା ନଥାଏ। ଏଇଠି ଦେଖୁଥିବେ, କିଛି କଟା ପିଆଜ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ବନ୍ଧାକୋବିର ଏମାଉଣ୍ଟଟା ବହୁତ ଦରକାର ଆଉ ପିଆଜ ବି ଆପଣ ବହୁତ ଦେଇପାରିବେ, ଚାହିଁଲେ ପିଆଜ କମ୍ ଦେଇପାରିବେ। ତ ଏଇଠି ଆମେ 4ଟାରୁ 5ଟା ପିଆଜ ନେଇଛୁ ଆଉ ଗୋଟେ ବନ୍ଧାକୋବି ନେଇଛୁ। ତ ଏବେ ଦେଖିପାରୁଥିବେ, ନାନୀ ଏବେ କରେଇ ବସେଇ ଦେଲେଣି। କରେଇ ବସେଇକି ସିଏ ଏବେ ଘିଅ ଦେଉଛନ୍ତି। ତ ଦେଖିପାରୁଥିବେ, ଫାଷ୍ଟ ଆପଣ ଘିଅ ଦେବେ, କାରଣ ଏଇଟା ଯେଉଁ ମୁଁ ଆପଣଙ୍କୁ କହିଲି, ଏଥିରେ ଯେଉଁ ସ୍ମେଲ୍, ଏଥିରେ କିଛି ବି ସେମିତି ଜିନିଷ ପଡ଼ିବନି, କିନ୍ତୁ ଟେଷ୍ଟ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ଆପଣଙ୍କ ପାଇଁ ତ ଏଇଠି ଦେଖିପାରୁଥିବେ, ସେ ଘିଅ ଆଡ଼୍ କରିଦେଲେ। ଘିଅ ପରେ ସେ ତେଲ ଆଡ଼୍ କରିଛନ୍ତି। ତ ନର୍ମାଲ୍ ରିଫାଇନ୍ ତେଲ ୟୁଜ୍ ହେଇଛି। ତ ଆପଣ ଚାହିଁଲେ ଖାଲି ରିଫାଇନ୍ ତେଲରେ କରିପାରିବେ, ବଟ୍ ଯଦି ଘିଅ ଆଉ ରିଫାଇନ୍ ତେଲ ଆପଣ ୟୁଜ୍ କରୁଛନ୍ତି ମିଶେଇକି, ତାହେଲେ ତା'ର ସ୍ମେଲ୍ ବହୁତ ଭଲ ରହିବ। ଯେଉଁମାନେ ଖାଲି ଘିଅରେ କରିବାକୁ ଚାହୁଁଛନ୍ତି, ସେଇଟା ଆହୁରି ବଢ଼ିଆ କଥା, ଖାଲି ଘିଅରେ ବି ଆପଣ କରିପାରିବେ। ଏଇଠି ଆମେ ୟୁଜ୍ କରିଥିଲୁ ଦେଶୀ ଘିଅ, ଯେଉଁଟାକି ଗୁଆ ଘିଅ କହନ୍ତି। ତ ଏବେ ଆମର ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ସେଥିରେ ପିଆଜ ଆଡ଼୍ କରିଦେଲେ। ଖାଲି ପିଆଜକୁ ଟିକେ ଅଳ୍ପ, ମାନେ ଆପଣ 60ରୁ 70% ଭାଜିବେ, ଜଷ୍ଟ ଖାଲି ଟିକେ ମଉଳି ଆସିଲା ଯାଏଁ, ବେଶୀ ଭାଜିବେନି, କାରଣ କୋବିଟା ସହିତ ଭାଜିବାର ଅଛି। ତ ଏଇଟା ପୁରା କ୍ରିସ୍ପି ହେବନି ପିଆଜ, ଜଷ୍ଟ ଖାଲି ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଇ ଆସିଲେ ଆମେ ସେଥିରେ କୋବି ଆଡ଼୍ କରିଦେବା। ତ ପିଆଜଟାକୁ ଏବେ ଭାଜିବାକୁ ପଡ଼ିବ। ଯେମିତିକି ମୁଁ କହିଲି, ମୋର ସବୁଠୁ ଫେଭରାଇଟ୍ ଡିଶ୍ ଭେଜ୍ରେ ରାଇସ୍ ଉପରେ, କାରଣ ଆପଣମାନେ ଦେଖୁଥିବେ ମୁଁ ରାଇସ୍ ଜମା ଖାଏନି, କିନ୍ତୁ ମୁଁ ନାନୀଙ୍କର ଏଇ ବନ୍ଧାକୋବି ରାଇସ୍ ଖାଇଲା ପରେ, ମୁଁ ମୋ ଲାଇଫ୍ରେ କେବେ ଖାଇନଥିଲି, ବାହା ହେଇକି ଆସିଲା ପରେ ନାନୀ ବନେଇକି ଦେଲା ପରେ ମୁଁ ଖାଇଥିଲି। ତ ନାନୀଙ୍କର ଏଇଟା ହେଉଛି ବହୁତ ବଢ଼ିଆ ଡିଶ୍। ତ ବାପାଙ୍କୁ, ମାନେ ଆମ ଶ୍ୱଶୁରଙ୍କୁ ଏଇଟା ବହୁତ ଭଲ ଲାଗେ। ବାପା ତାଙ୍କର ବହୁତ ଭଲ ପାଆନ୍ତି ବନ୍ଧାକୋବି ରାଇସ୍, ସେ ସେଥିପାଇଁ ବନାନ୍ତି ବାପାଙ୍କ ପାଇଁ। ତ ମୋ ଭାଗ୍ୟରେ ଥରେ ପଡ଼ିଥିଲା, ତ ମୁଁ ସେବେଠୁ ତାଙ୍କୁ ଡିମାଣ୍ଡ କଲି କି ନାନୀ, ମୋତେ ଏଇଟା ଖାଇବାର ଅଛି। ତ ସେଥିପାଇଁ ସେ ବନଉଛନ୍ତି। ଆଉ ତା ରେସିପି ଆପଣମାନଙ୍କ ପାଖରେ ଛାଡ଼ିବା ରିଜନ୍ ହେଉଛି, ଯେଉଁମାନେ ରାଇସ୍ ଖାଉନଥିବେ, ଦୟାକରି ପ୍ଲିଜ୍ ଏଇ ରାଇସ୍ ଥରେ ଟ୍ରାଏ କରନ୍ତୁ। ତାପରେ ଦେଖିବେ ଆପଣଙ୍କୁ ରାଇସ୍ ପ୍ରତି ଲୋଭ ହେବ, ରାଇସ୍ ପ୍ରତି ଭଲ ପାଇବା ବଢ଼ିଯିବ। ତ ଦେଖିପାରୁଥିବେ, ଏବେ ପିଆଜ ଆମର ମଉଳି ଆସିଲାଣି। ମୁଁ ଯେମିତି ଆପଣଙ୍କୁ କହିଥିଲି କି ବେଶୀ ପିଆଜ ଦେବେନି, ସରି, ବେଶୀ ପିଆଜ ଭାଜିବେନି। ତ ପିଆଜ ହେଲା ପରେ ଏବେ ଆମେ କ'ଣ କରିବା ନା, କୋବିକୁ ଆଡ଼୍ କରିଦେବା। ଦେଖୁଥିବେ, ଯେଉଁ ବନ୍ଧାକୋବି କାଟି, ଆପଣ ନିଜେ ଦେଖିପାରୁଥିବେ ଯେ ବନ୍ଧାକୋବି ଯେମିତି କଟା ହେଇଥିଲା ସେମିତି ହିଁ ଅଛି, ପୁରା ପାଣି ତା ଭିତରେ ନାହିଁ ଟିକେ ବି। ଆଉ ଗୋଟେ କଥା ନାନୀ କହିଥିଲେ କି ବନ୍ଧାକୋବିର କଟିଂ ପ୍ରୋସେସ୍ ହେଉଛି ବହୁତ ଡିଫରେଣ୍ଟ, କାହିଁକି ନା ଏଇ ଯେଉଁ ବନ୍ଧାକୋବି କଟା ହେଇଛି, ପୁରା ପତଳା ପତଳା ସରୁ ସରୁ କଟା ହେଇଛି। ଯେମିତି ଆପଣଙ୍କୁ ମୁଁ କହିବି କି ବହୁତ ଜଣ ଥାନ୍ତି, ବନ୍ଧାକୋବି ଯଦି ଠିକ୍ ଭାବରେ ନ କଟା ହେବ ତ ଏଇଟା ଭଜା ହେଲା ଭଳିଆ ଲାଗିବ, ବନ୍ଧାକୋବି ଭଜା ଖାଇଲା ଭଳିଆ। ତ ଯେହେତୁ ଏଇଟା ବନ୍ଧାକୋବି ଉପରେ ହେଉଛି, ବନ୍ଧାକୋବି ହେଉଛି ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତ ସେଥିପାଇଁ ଆପଣଙ୍କୁ ବନ୍ଧାକୋବି ପୁରା ଫାଇନ୍ ଚପ୍ଡ କରିବାର ଅଛି, ପୁରା ପତଳା। ଯେତେ ଆପଣ ସରୁ କାଟିପାରିବେ, ସେତେ ଭଲ ରାଇସ୍ ଆହୁରି ସୁନ୍ଦର ଲାଗିବ। ତ ଏବେ ଆମର ବନ୍ଧାକୋବି ତ ଆମେ ଆଡ଼୍ କରିଦେଲୁ। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇବା। ତ ଗୋଳେଇବା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଗୋଳେଇବେ, କାରଣ ଏଇଭଳି ଭାବରେ ତଳ ଉପର କରିକି ଗୋଳେଇବେ। ବେଶୀ ବି ବନ୍ଧାକୋବି ସିଝିବନି, କାରଣ ରାଇସ୍ ପଡ଼ିବ, ରାଇସ୍ ସହିତ ବି ସେ ଟିକେ ଭାଜି ହେବ। ତ ବନ୍ଧାକୋବି ପିଆଜ ଆପଣଙ୍କୁ ଦେଖାଯାଉଥିବ, ବନ୍ଧାକୋବିର ଆମାଉଣ୍ଟ ବହୁତ ଅଧିକା ଅଛି, ବଟ୍ ଜମା ବି ବନ୍ଧାକୋବି ଦେଖିବେ ଏତେ ଦେଖାଯିବନି, ଆଉ ଟିକେ ପରେ ସେ ମଉଳିକି ପୁରା କମ୍ ହେଇଯିବ। ଦେଖିପାରୁଥିବେ, ଏମିତି ତେଲ ଆଉ ପିଆଜକୁ ବନ୍ଧାକୋବିରେ ଏମିତି ଆପଣଙ୍କୁ ଗୋଳେଇବାକୁ ପଡ଼ିବ। ତ ମୁଁ ଯେମିତି କହିଲି କି ବନ୍ଧାକୋବି ରାଇସ୍ ହୁଏତ ବହୁତ ଜଣ ଶୁଣି ବି ନଥିବେ କି ଏମିତି ଗୋଟେ ରାଇସ୍ ହେଇପାରିବ ବୋଲି। ତ ମୁଁ କହିବି ଯେ ଭୁଲିଯିବେ ବିରିୟାନୀ କ'ଣ, ପୁଲାଉ କ'ଣ ଭୁଲିଯିବେ ଏଇ ରାଇସ୍ ଖାଇଲା ପରେ। ତ ସତରେ ମୁଁ କହୁଛି, ସବୁ ଆଇଟମ୍କୁ ଆପଣ ଭୁଲିକି କେବଳ ବନ୍ଧାକୋବି ରାଇସ୍ ହିଁ କରିବେ। ଥରେ ଖାଲି ବନ୍ଧାକୋବି ରାଇସ୍ ଆପଣ ଘରେ ତିଆରି କରନ୍ତୁ, ମାନେ ମୁଁ 1 ଲାଖ ପରସେଣ୍ଟ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଘରେ ସପ୍ତାହରେ 2ରୁ 3 ଟାଇମ୍ ହେବ। ଆପଣ ନର୍ମାଲ୍ ରାଇସ୍ରେ ବି କରିପାରିବେ, ବଟ୍ ଅରୁଆ ରାଇସ୍ରେ କରିବେ, ମାନେ ଅରୁଆ ଭାତରେ, ଅରୁଆ ଚାଉଳରେ କରିବେ ତ ସେଇଟା ବେଟର୍ ହେବ। ଉଷୁନା ଚାଉଳଟା ଅରୁଆ ଚାଉଳରେ କରିବେ, ଏଇଟା ବେଶୀ ଭଲ ଲାଗିବ। ଯଦି ବିରିୟାନୀ ରାଇସ୍ ନଥିବ ତ ବିରିୟାନୀ ରାଇସ୍ ମ୍ୟାଣ୍ଡେଟରୀ ନୁହଁ, ଅରୁଆ ଚାଉଳରେ କଲେ ବି, ଗୋଟା ଅରୁଆ ଚାଉଳ ଯେଉଁମାନଙ୍କ ଲମ୍ବା ଲମ୍ବା ଥିବ ସେଥିରେ କରିବେ, ଆହୁରି ଭଲ ହେବ। ତ ଏବେ ଦେଖିପାରିବେ, ବନ୍ଧାକୋବିକି ଏବେ ମୁଁ 10 ମିନିଟ୍ ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ, ନାନୀ ଲୁଣ ଆଡ଼୍ କଲେ। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାରଣ ରାଇସ୍ର ଲୁଣ ବି ମାତ୍ରା ଦେଖିବେ ଯେ ରାଇସ୍ ଠିକ୍ ଲୁଣ ଅଛି କି ନାହିଁ। ଆଉ ବନ୍ଧାକୋବିଟା କମିଯିବ, ତ ଲୁଣ ଦେଖିକି ଆଡ଼୍ କରିବେ, କାରଣ ଲୁଣ ଠିକ୍ ହେବା ଦରକାର। ଏଇ ଭାତରେ ଆକ୍ଚୁଆଲି ଲୁଣ ବହୁତ ମ୍ୟାଟର୍ କରେ। ତ ଲୁଣଟା ହେଉଛି ମାନେ କାହିଁକିନା ଯଦି ଭାତଟା ଲୁଣ ଠିକ୍ ନ ହେଇଥିବ, ତାହେଲେ ଭଲ ଲାଗିବନି, ଫସ୍କା ଲାଗିବ। ତ କୋବିରେ ଆଗେ ଆପଣ ଲୁଣ ଆଡ଼୍ କରିଦେବେ। କୋବିଟା ଭଲ ଭାବରେ ଭାଜିଗଲା ପରେ, ତାପରେ ଆମେ ରାଇସ୍ ଦେଲା ପରେ ଟେଷ୍ଟ କରିକି ଆଉ ଆପଣ ଏକ୍ସଟ୍ରା ଲୁଣ ଆଡ଼୍ କରିପାରିବେ, ଯଦି ଆପଣଙ୍କ ଲୁଣ ହେଇନଥିବ ତ। କିନ୍ତୁ ଲୁଣ ଆପଣ ଅଧିକା ଆଡ଼୍ କରିଦେଲେ ଲୁଣିଆ ହେଇଯିବ, ତେଣୁ କମ୍ କମ୍ ଆଡ଼୍ କରିବେ, ଲାଷ୍ଟକୁ ଚେକ୍ କରିକି ଆଉ ଟିକେ ଲୁଣ ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ବନ୍ଧାକୋବି ପୁରା ଭଲ ଭାବରେ ଭାଜିଗଲାଣି। ମୁଁ ଯେମିତି କହିଥିଲି, ଫାଇନ୍ ଚପ୍ଡ ହେଇଛି। ଦେଖନ୍ତୁ କେତେ ପତଳା କଟା ହେଇଛି। ତ ମୁଁ ଯେମିତି କହିଲି କି ଏଇ ରାଇସ୍ ଖାଇଲା ପରେ ସମସ୍ତେ ଭୁଲିଯିବେ, ଏଇଟା ଆକ୍ଚୁଆଲି ସତ କଥା। ଆଉ ମୁଁ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛି କି ଏଇଟା ଘରେ ନିଶ୍ଚୟ ବନାନ୍ତୁ। ତ ଦେଖିପାରୁଥିବେ, ବନ୍ଧାକୋବି କେତେ ଥିଲା ବନ୍ଧାକୋବି, ଆଉ ଏବେ ଦେଖିପାରୁଥିବେ ବନ୍ଧାକୋବି ଭାଜିକି କେତିକି ହେଇଯାଇଛି। ପୁରା ତା ଆମାଉଣ୍ଟ ପୁରା କମିକି ଜଷ୍ଟ ଟିକେ ହେଇଯାଇଛି। ଦେଖୁଥିବେ, ପୁରା କରେଇ ଫୁଲ୍ ଥିଲା, ଏବେ ଅଧା ହେଇଯାଇଛି ବନ୍ଧାକୋବି। ଯେମିତି ମୁଁ କହିଲି, ସେ ଭାଜିଗଲେ ମଉଳିଯିବ। ତ ଏବେ ଆମର ବନ୍ଧାକୋବି ତ ଭାଜି ହେଇଗଲାଣି। ତ ଏବେ ଆମେ ସେଥିରେ କ'ଣ ଆଡ଼୍ କରିବା ଦେଖିବା। ତ ନାନୀଙ୍କ କହିବା କଥା କି ଆଉ ଟିକେ ଟାଇମ୍ ତାକୁ ଏମିତି ବାରମ୍ବାର ତାକୁ ଏମିତି ଉପର ତଳ କରୁଥିବେ, ନହେଲେ ଯେଉଁ ତଳ ବନ୍ଧାକୋବିଟା ସେଇଟା ଲାଗିଯିବ। ଜମା ବି ହାଇରେ କରିବେନି, ଲୋ ଫ୍ଲେମ୍ରେ କରୁଥିବେ, ସିମ୍ରେ, କାରଣ ହାଇ କଲେ ସେଇଟା ଜଳିଯିବ। ଆଉ ସବୁବେଳେ ଉପର ତଳ କରିବେ, କାରଣ ନହେଲେ ତଳ ବନ୍ଧାକୋବି ଗୁଡ଼ା ସିଝିଯିବ, ଉପର ବନ୍ଧାକୋବି ଜମା ବି ସିଝିବନି। ତ ଏବେ ସବୁଠୁ ତାର ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଇନା ସଲ୍ଟ। ତ ଚାଇନା ସଲ୍ଟ ନହେଲେ ଏ ରେସିପି ଆପଣ କରିପାରିବେ ନାହିଁ, କାରଣ ବିନା ଚାଇନା ସଲ୍ଟରେ ଭଲ ଲାଗିବନି। ତ ଯେମିତି ମୁଁ କହିଥିଲି, ଲୁଣ କମ୍ ଦେବେ, ଚାଇନା ସଲ୍ଟରେ ବି ଲୁଣ ଥାଏ, ତ ସେଥିପାଇଁ ଚାଇନା ସଲ୍ଟ ଆପଣଙ୍କୁ ଅଧିକା ଦେବାକୁ ପଡ଼ିବ। ଚାଇନା ସଲ୍ଟ ଅଧିକା ଦେଲେ ହିଁ ଏଇଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ଯେମିତି କହିଲି, ବିନା ଚାଇନା ସଲ୍ଟରେ ଏ ରେସିପି ହେଇପାରିବ ନାହିଁ। ତ ତେଣୁ ଚାଇନା ସଲ୍ଟ ଆପଣଙ୍କୁ ଏ ରେସିପି ବନେଇବାକୁ ହେଲେ ଚାଇନା ସଲ୍ଟ ଆଣିବାକୁ ହିଁ ପଡ଼ିବ। ଆଉ ଚାଇନା ସଲ୍ଟ ଯେତେବେଳେ ଅଧିକା ଆଡ଼୍ କରିଦେବା, ତା ଟେଷ୍ଟ ପୁରା ଡିଫରେଣ୍ଟ ହେଇଯିବ। ଏବେ କୋବିର ସ୍ମେଲ୍ ଚାଇନା ସଲ୍ଟ ୟୁଜ୍ କଲା ପରେ ଆପଣ ଭାବିପାରିବେନି, ଯେଉଁ ପରିବା ସ୍ମେଲ୍ରୁ ଚାଇନା ସଲ୍ଟ ୟୁଜ୍ କଲା ପରେ କୋବିର ସ୍ମେଲ୍ ପୁରା ଚାଉମିନ୍ ଭଳିଆ ଆସିଗଲାଣି, ସତ କଥା କହୁଛି। ଏବେ ସେଥିରେ ଆଉ ଗୋଟେ ତା'ର ବଡ଼ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆଡ଼୍ କଲେ। ମୁଁ କହିଲି ନା, ଏଥିରେ କିଛି ବେଶୀ ସ୍ପାଇସେସ୍ ନାହିଁ, କିଛି ନାହିଁ। ଆପଣ ଦେଖିବେ କିଛି ମସଲା ନାହିଁ, ଏତେ ସୁନ୍ଦର ରାଇସ୍ ହେବ ଆପଣ ଭାବିପାରିବେନି। ତ ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲେ, ଯେଉଁଟାକି ଫ୍ରେଶ୍ ଗୋଲମରିଚ ଗୁଣ୍ଡ ମୁଁ ବନେଇଥିଲି, ସେଇଟାକୁ ନାନୀ ଆଡ଼୍ କରିଦେଲେ। ତ ଆପଣ କ'ଣ କରିବେ ଯେ ଗୋଲମରିଚ ଗୁଣ୍ଡ ଘରେ ଗୋଲମରିଚ ଗୁଣ୍ଡ ବନେଇବେ, ତାର ସ୍ମେଲ୍ଟା ବେଶୀ ରହିବ, ଆହୁରି ବେଶୀ ଭଲ ଲାଗିବ, ରାଇସ୍ ଭିତରେ ଭଲ ଭାବରେ ପଶିକି ରହିବ। ତ ଆପଣ ଗୋଲମରିଚ ଗୁଣ୍ଡ ଆରାମସେ ଟିକେ ଅଧିକା ଦେଇପାରିବେ। ଅଧିକା ଦେଲେ ହିଁ ଏଇଟା ଚାଇନିଜ୍ ଆଇଟମ୍ ଭଳିଆ ହିଁ ଲାଗିବ। ତ ଦେଖିପାରୁଥିବେ, ଏବେ ବନ୍ଧାକୋବି ପୁରା ଆମର ଅଲମୋଷ୍ଟ ଆଉ ପିଆଜ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆଉ 5 ମିନିଟ୍ ତାକୁ ଟିକେ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖୁଥିବେ, ଆମର ଅଲରେଡ଼ି ହେଇଗଲାଣି। ତ ଏବେ ନାନୀ ଟିକେ ଚିନି ଆଡ଼୍ କରିଦେଲେ, କାରଣ ଚିନି ଟିକେ ଆଡ଼୍ କଲେ ରିଜନ୍ ହେଉଛି, ସେ କହିବା କଥା କି କୋବିଟା ସିଜନାଲ୍ ନୁହଁ। ତ ଯେହେତୁ ଏଇଟା ଆମେ ତାର ସିଜନ୍ ବାହାରୁ ଆମେ ଆଣୁଛୁ, ତ ସିଜନ୍ ନ ହେଇକି ଆଣୁଛୁ, ତ କୋବିଟା କ'ଣ ଥାଏ ନା ଟିକେ ଫସ୍କା ଥାଏ। ତ ତେଣୁ ମିଠା ପାଇଁ କେବେ ନୁହଁ, ଏଇଟା ମିଠା ହେବନି। ଗୋଟେ ସ୍ପୁନ୍ ଚିନି ସେ ୟୁଜ୍ କଲେ, ଛୋଟ ଟେବୁଲ୍ ସ୍ପୁନ୍ର, କାହିଁକି ନା ଯେ ଯେଉଁ କୋବିର ମିଠାସଟା ନଥାଏ, ତ ସେଇଟା ଆଡ଼୍ କରିଦେଲେ କୋବିଟା ଆଉ ଖାରୁଆ ଖାରୁଆ ଲାଗିବନି, କୋବି ଟେଷ୍ଟଟା ଠିକ୍ ଭେଜିଟେବୁଲ୍ସର ଯେମିତି ଟେଷ୍ଟ ଅଛି ସେମିତି ଲାଗିବ। ତ ଏଇଟା ଟିକେ ଆପଣଙ୍କୁ କରିବାକୁ ପଡ଼ିବ, ଯେହେତୁ ଆମେ ୱିଦାଉଟ୍ ସିଜନାଲ୍ ଭେଜିଟେବୁଲ୍ କରୁଛୁ, ତ ସେଥିପାଇଁ।
ଦେଖିପାରୁଥିବେ, ଆମର ହେଇଗଲାଣି ବନ୍ଧାକୋବି, ଭଲ ଭାବରେ ଭାଜି ଆସିଲାଣି। ଯେମିତି ମିଠା ନ ହେବ ସେମିତି ଜମା ଆଡ଼୍ କରିବେନି, ୱିଦାଉଟ୍ ମିଠା ଯେମିତି ହେଇପାରିବ ସେମିତି କରିବେ, ମିଠା ନୁହଁ, ଜଷ୍ଟ ଖାଲି ଇଏ ପାଇଁ। ତ ନାନୀ ଦେଖୁଥିବେ କେତେ କଷ୍ଟ କରୁଛନ୍ତି, କେତେ ବଢ଼ିଆ ବଢ଼ିଆ ରେସିପି ବନେଇକି ଦେଉଛନ୍ତି ମୋ ଫ୍ୟାନ୍ସମାନଙ୍କୁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ thank you କହୁଛି, କାରଣ ସିଏ ନଥିଲେ ହୁଏତ ଆପଣମାନେ ଏତେ ଭଲ ରେସିପି ପାଇନଥାନ୍ତେ, ମୁଁ ବି ପାଇନଥାନ୍ତି କେବେ ବି ଏତେ ଭଲ ରେସିପି। ତ ଏବେ ଦେଖିବେ ରାଇସ୍ ପକାଇବା ଟାଇମ୍। ତ ଏବେ ରାଇସ୍ ପଡ଼ୁଛି। ରାଇସ୍କୁ ହାତରେ ଏମିତି ଆଣିକି ଝୁରଝୁର କରିକି ପକାଉଛନ୍ତି। ଦେଖିପାରୁଥିବେ କେତେ କଷ୍ଟ କରିବାକୁ ପଡ଼େ, ମେହନତ ଗୋଟେ ରେସିପି କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେମିତି ମୁଁ କହିଲି କିଛି ବି ମସଲା ପଡ଼ିନି। କ'ଣ ମସଲା ପଡ଼ିଛି? କିଛି ନା, ଖାଲି ଚାଇନା ସଲ୍ଟ ପଡ଼ିଛି, ଲୁଣ ପଡ଼ିଛି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି, ବାସ୍ ସରିଯିବ। ତ ଦେଖନ୍ତୁ, ରାଇସ୍ଟା ଯେଉଁ ଆମେ ମେଲେଇକି ରଖିଥିଲେ, ଏବେ ରାଇସ୍ଟା ଆଡ଼୍ କରିବା ଟାଇମ୍। ତ ରାଇସ୍ଟା ଆଡ଼୍ କଲା ପରେ ସବୁଠୁ ବଡ଼ ଜିନିଷ ହେଉଛି, ରାଇସ୍ଟାକୁ ଆଡ଼୍ କଲା ପରେ ନାନୀଙ୍କ କହିବା କଥା ଯେ ତାକୁ ଗୋଳେଇବା, କାରଣ ଆମର ରାଇସ୍ ଯେହେତୁ ଭଲ ରାଇସ୍ ଅଛି, ତେଣୁ ଆମ ରାଇସ୍ ତ ଭାଙ୍ଗିବାର ଚାନ୍ସ ନାହିଁ। କିନ୍ତୁ ଏମିତି ଭାବରେ ଗୋଟେ ସାଇଡ଼୍ରୁ ଆପଣ ଗୋଳେଇ ଗୋଳେଇ ଯିବେ, ନହେଲେ ବାରମ୍ବାର ଖୁସୁଣି ମାରିଲେ ସେଇଟା ନଷ୍ଟ ହେଇଯିବ ପୁରା। ତ ଦେଖିପାରୁଥିବେ ନାନୀ କେମିତି ଗୋଳଉଛନ୍ତି। ଏଇ ଜିନିଷଟା ମୋତେ ଆପଣଙ୍କୁ ଦେଖେଇବାର ଥିଲା ଯେ ତା'ର ଗୋଳେଇବା ପ୍ରୋସେସଟା କେମିତିକା। ତ ସେ ଯେମିତି ଭାବରେ ଗୋଳଉଛନ୍ତି, ସେମିତିକା ଆପଣଙ୍କୁ ଟିକେ ଗୋଳେଇବାକୁ ପଡ଼ିବ। ଗୋଟେ ସାଇଡ଼୍ରୁ ସେ ଗୋଳେଇ ଗୋଳେଇ ଚାଲିଛନ୍ତି, ଦେଖିପାରୁଥିବେ। ତ ଏମିତି କଲେ କ'ଣ ହେବ ନା, ମସଲାଟା ଆଉ ଯେଉଁ ଆଞ୍ଚଟା ସେଇଟା ଭଲ ଭାବରେ ପଶିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, 70% ଆମେ ରାଇସ୍ଟାକୁ କୁକ୍ କରୁଛେ, ତ ରାଇସ୍ଟା ହେବାର ଅଛି। ତ ଏବେ ଯେଉଁ ନାନୀ ଗୋଳଉଛନ୍ତି, ପୁରା ଭଲ ଭାବରେ ଗୋଳେଇଲା ପରେ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଗୋଳେଇ ଚାଲିଛନ୍ତି ସିଏ। କାରଣ ମୁଁ ଯେମିତି ଆପଣଙ୍କୁ କହିଲି କି ଯେଉଁ ଗୋଳେଇବା ପ୍ରୋସେସଟା ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ପଡ଼ିବ। ଦେଖିଲେ ହିଁ ଆପଣ ଗେସ୍ କରିପାରିବେ କି କେମିତି ସେ ଗୋଳଉଛନ୍ତି। ଏଇ ଜିନିଷଟା ବହୁତ ମ୍ୟାଟର୍ କରେ, ନହେଲେ ଆପଣଙ୍କର ଖାଇବାଟା ଭଲ ହେବ। ତ ଦେଖିପାରୁଥିବେ, ସେ ଗୋଟେ ସାଇଡ଼୍ରୁ ଆସିଲା ପରେ ପୁଣି ମଝିକି ଆସିଲେ, ଦେଇକି ଏବେ ଭଲ ଭାବରେ ଗୋଳେଇ ଦେଉଛନ୍ତି ଗୋଟେ ସାଇଡ଼୍ଟା। ତ ଏବେ ଦେଖିଥିବେ, ରାଇସ୍ ଆମର ଭଲ ଭାବରେ ଗୋଳା ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା? ନାନୀ ସବୁବେଳେ ମାନେ ବହୁତ ବଡ଼ ଜିନିଷ ଗୋଟେ କହିଥିଲେ କି ଆମେ ରାଇସ୍ଟାକୁ ଥରେ ଗୋଳେଇ ଦେଲା ପରେ ଗ୍ୟାସ୍ଟାକୁ ଆପଣ ଅଫ୍ କରିଦେବେ, କାରଣ ଗ୍ୟାସ୍ ରହିଲେ ତଳଟା ପୋଡ଼ିଯିବ ଗ୍ୟାସ୍ ଅନ୍ ରହିଲେ। ତେଣୁ ଗ୍ୟାସ୍ଟା ଏବେ ଅଫ୍ ଅଛି। ଅଫ୍ ହେଲା ପରେ ସେ ତାକୁ ଗୋଳଉଛନ୍ତି, ଦେଖୁଥିବେ। ଅଫ୍ କରିକି ଆପଣ ଆଉଥରେ ଏମିତି ଗୋଳେଇବେ। ଥରେ ଖାଲି ଗୋଳେଇ ଦେବେ, ଅଫ୍ କରିଦେବେ। ତ ଏବେ ଦେଖିପାରୁଥିବେ, ସେଥିରେ କ'ଣ ନାନୀ କ'ଣ କରିଛନ୍ତି ନା ଘିଅ ଆଡ଼୍ କରିଛନ୍ତି, ଦେଶୀ ଘିଅ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଦେଶୀ ଘିଅ ଆମେ ତଳେ ଦେଇକି କରିଥିଲୁ। ଏବେ ସେ କିଛି ଦେଶୀ ଘିଅ ବି ଆଡ଼୍ କରିଦେଇଛନ୍ତି। ଦେଶୀ ଘିଅ ଆଡ଼୍ କରିଦେଲେ ତାର ଯେଉଁ ସ୍ମେଲ୍ ବହୁତ ସୁନ୍ଦର ରହିବ। ଆପଣ ଗୁଆ ଘିଅ ହିଁ ଆଡ଼୍ କରିବେ, ଯେଉଁଟାକି ଭଲ। ଆମେ ମାର୍କେଟ ଘିଅ ୟୁଜ୍ କରିନୁ, ଗୁଆ ଘିଅ ହିଁ ୟୁଜ୍ କରୁଛୁ, ଘର ଗୁଆ ଘିଅ। ତ ଦେଖିପାରୁଥିବେ, ଏବେ ରାଇସ୍ କେତେ ସୁନ୍ଦର ପିଙ୍କିସ୍ କଲର୍ ଦେଖାହେଉଛି। ରାଇସ୍ ଧଳା ଅଛି, ବଟ୍ ବନ୍ଧାକୋବି ଯେଉଁ ଭାଜି ହେଇଯାଇଛି, ପିଙ୍କିସ୍ କଲର୍ ହେଇଯାଇଛି। ତ ଏବେ ଆମର ପୁରା ରେଡ଼ି ହେଇଯାଇଛି ଗରମା ନାନୀଙ୍କ ହାତ ତିଆରି ବନ୍ଧାକୋବି ରାଇସ୍।